ହନୁମାନ ଜନ୍ମୋତ୍ସବ ଦିନେକର ଆଗରୁ ସମ୍ବଲପୁରରେ ବାଇକ୍ ର୍ୟାଲି ବାହାର କରାଯାଇଥିଲା। ସେ ବାଇକ୍ ର୍ୟାଲିରେ ଆପଣମାନେ ଜାଣିଛନ୍, ବହୁତ ଅଭାବନୀୟ ଘଟଣା ଘଟିଥିଲା, ଯେନ୍ଟାକି ବହୁତ ଦୁଃଖଦ ଘଟଣା। ସେହି ଘଟଣା ପରେ ବି ସମ୍ବଲପୁରରେ ବହୁତ ଜାକଜମ, ବହୁତ ଆଡ଼ମ୍ବରରେ ପାଲିତ ହେଇଛେ ହନୁମାନ ଜନ୍ମୋତ୍ସବ। ଇ ଜନ୍ମୋତ୍ସବରେ ହଜାର ହଜାର ସଂଖ୍ୟାରେ, ଲାଖ ଲାଖ ସଂଖ୍ୟାରେ ରାମ ଭକ୍ତ, ହନୁମାନ ଭକ୍ତମାନକେ ଡେଗବାର, ନାଚବାରରେ ଦେଖବାର୍କେ ମିଲିଛେ। ଯେନ୍ ଆଡ଼େ ଦେଖିବେ ଭଗବା ହିଁ ଭଗବା, ଆଗେ ଭଗବା, ପଛେ ଭଗବା, ମଝିରେ ଭଗବା, ଚାରିଆଡ଼େ ଭଗବା ହିଁ ଭଗବା। ପୁରା ଭଗବାରେ ଭର୍ତ୍ତି ହେଇଯାଇଥିଲା ପୁରା ସମ୍ବଲପୁର। ଦେଖୁନ୍ କେନ୍ତା ହିସାବରେ ରାମ ଭକ୍ତ, ହନୁମାନ ଭକ୍ତ ମାନେ ଜୟ ଶ୍ରୀରାମ ନାରା ଆଉ ଭଗବା ଲେହେରେଇ କରି ନାଚୁଛନ୍ ସମ୍ବଲପୁରରେ। ଏଟା ଥିଲା ସମ୍ବଲପୁରର ଦୃଶ୍ୟ। ଆପଣଙ୍କୁ କେନ୍ତା ଲାଗଲା ଆମର କମେଣ୍ଟରେ ଜଣାବେ। ଆଉ ଯଦି ଆପଣ ରାମ ଭକ୍ତ, ହନୁମାନ ଭକ୍ତ ହେଇଥିବେ ତ ଜୟ ଶ୍ରୀରାମ ଲେଖିଦେବେ। ଆପଣ ଦେଖୁଥିଲେ ସମ୍ବଲପୁରରୁ ମୋ ସମିଆ। ଜୁହାର।